ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। କାଳିଜାଈ ମନ୍ଦିର। କାଳିଜାଈ ମନ୍ଦିର ଚିଲିକା ହ୍ରଦର ଏକ ଦ୍ୱୀପରେ ଅବସ୍ଥିତ। ଏହା ଦେବୀ କାଳିଜାଈଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ଦେବୀ କାଳିଜାଈ ପ୍ରକୃତରେ କାଳୀ ଅଟନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ସମ୍ମାନିତ ଏହି ଦେବତା ସ୍ଥାନୀୟ ଲୋକନୃତ୍ୟ ଏବଂ କିମ୍ବଦନ୍ତୀରେ ସମ୍ମାନିତ ହୋଇଥିଲେ। ତୀର୍ଥଯାତ୍ରୀ ତଥା ପର୍ଯ୍ୟଟକଙ୍କ ପାଇଁ ଏହି ଦ୍ୱୀପ ଏକ ଉତ୍କୃଷ୍ଟ ଗନ୍ତବ୍ୟସ୍ଥଳ ଯୋଗାଇଥାଏ। ପ୍ରତିବର୍ଷ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ପର୍ବ ସମୟରେ ଏକ ବିଶାଳ ମେଳା ଅନୁଷ୍ଠିତ ହୋଇଥାଏ। ବନ୍ଧୁଗଣ, ଏବେ ଆମେ ଜାଣିବା କାଳିଜାଈଙ୍କ ବିଷୟରେ। କିମ୍ବଦନ୍ତୀ ଅନୁଯାୟୀ ଜୟ ନାମକ ଜଣେ ନବବିବାହିତା ଝିଅ ତାଙ୍କ ପିତାଙ୍କ ସହିତ ତାଙ୍କ ଶାଶୁଘରକୁ ଯାଉଥିଲେ। ତାଙ୍କ ଶାଶୁଘର ଚିଲିକା ହ୍ରଦର ଏକ ଦ୍ୱୀପରେ ଥିବାରୁ ସେମାନଙ୍କୁ ହ୍ରଦ ପାର ହେବା ପାଇଁ ଏକ ଡଙ୍ଗା ନେବାକୁ ପଡ଼ିଥିଲା। ଓଡ଼ିଶାର ଉପକୂଳ ବାତ୍ୟା ପ୍ରବୃତ୍ତି ଅଟେ ଏବଂ ଏହି ଡଙ୍ଗା ଯାତ୍ରା ସମୟରେ ସେମାନେ ଏକ ଘୋର ବାତ୍ୟା ସହିତ ସମ୍ମୁଖୀନ ହୋଇଥିଲେ। ଫଳସ୍ୱରୂପ ସେମାନଙ୍କର ଡଙ୍ଗା ଚିଲିକା ହ୍ରଦରେ ବୁଡ଼ି ଯାଇଥିଲା। ଝିଅ ଜୟଙ୍କ ବ୍ୟତୀତ ସମସ୍ତ ଡଙ୍ଗା ଚାଳକ ଏବଂ ତାଙ୍କ ପିତା ଏହି ଘଟଣାରୁ ବଞ୍ଚିଥିଲେ। ସେମାନେ ତାଙ୍କୁ ଖୋଜୁଥିଲେ, କିନ୍ତୁ ତାଙ୍କୁ ଖୋଜିବାରେ ଅସମର୍ଥ ହୋଇଥିଲେ। ସେହି ନବବିବାହିତ ଝିଅର ଏହି ଆକସ୍ମିକ ମୃତ୍ୟୁ ପରେ ସେ ପାଖରେ ରହୁଥିବା ଲୋକଙ୍କ ଦେବୀ ହୋଇଗଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କାଳୀର ଭାବରେ ପୂଜା କରାଯାଏ ଏବଂ ଏହିପରି ସ୍ଥାନଟି ଏହାର ନାମ ପାଇଥିଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।